Good morning. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ବାଡ଼ିରୁ ବାଇଗଣ ଆଣିଥିଲି, ତାକୁ ଚେକା ଚେକା କାଟିଛି। ତାକୁ ଭାଜୁଛି। ଆପଣଙ୍କୁ ଦେଖେଇବି ଆମ ବାଡ଼ିରେ ଯେଉଁ ବାଇଗଣ ଗଛ, ଶାଗ ବି ହେଇଛି, ଶାଗ ବି ଆଣିଛି, ଆପଣମାନଙ୍କୁ ସବୁ ଦେଖେଇବି। ନେକ୍ସଟ ଇଏରେ ଦେଖେଇଥିଲି ଫ୍ରେଶ୍ ଫ୍ରେଶ୍ ଶାଗ, ତ କେମିତି କ'ଣ ହେଇଛି ଆପଣମାନଙ୍କୁ ନିହାତି ସେୟାର କରିବି।
ଚାଲନ୍ତୁ ଦେଖିବା ଆପଣମାନଙ୍କୁ ମୋ ବାଡ଼ିରୁ ମୁଁ ଶାଗ କରିଛି। ଛୋଟ ଛୋଟ ଗଛ ଲାଗିଛି। ମୁଁ ଯାହା ଘର ବାଡ଼ିରେ ବଢ଼ିଆ ଶାଗ ହେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ ତାଙ୍କର। ଇଏ ମୋ ଖୁଡ଼ି ଶାଶୁ ଆସୁଛନ୍ତି। ବର୍ତ୍ତମାନ ଶାଗ ଧୋଇଦେବା। ଦେଖନ୍ତୁ, ଶାଗ ଧୋଇଦେବି।
Good evening. ବର୍ତ୍ତମାନ ଆମେ ମର୍ଣ୍ଣିଂର ସବୁ କାମ ସାରି ଦେଇକି ବର୍ତ୍ତମାନ ନଣନ୍ଦ ଘରକୁ ଯାଉଛୁ। ତାଙ୍କ ଶାଶୁଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ ଟିକେ ଦେଖିକି ଆସିବୁ। ତ ଭାଇ ବର୍ତ୍ତମାନ ଏଇନା ଓହ୍ଲେଇକି ଗଲେ। ଆଗ ଛକରୁ ମିଠା ମିଠି ନେଇ ଆସିଥିଲୁ। ଏଠୁ ଖାଲି ସ୍ନାକ୍ସ ଆଇଟମ୍ ଗୁଡ଼ା ଆଉ ଫ୍ରୁଟ୍ସ ବି ଅଛି ଏଠି। ତ ଏଠୁ ଟିକେ ନେଇଯିବୁ, ନେଇକି ଯାଇକି ତାଙ୍କ ଘରେ ତାଙ୍କୁ ଦେଖିକି ଆସିବୁ। ଆସିଲେ ବାପାଙ୍କ ଫରମାଇଶ ଯାହା ଅଛି ତାକୁ ସବୁ ଆଳୁ ଫାଳୁ ସିଝେଇ ଦେଇକି ରେଡ଼ି କରିକି ରଖିକି ଆସିଛି ସବୁ। ଗଲେ ଖାଲି ସବୁ ଆଇଟମ୍ ତିଆରି ହେବ। ତ ଭାଇ ଏଇନା ଏଇଠି କିଣାକିଣି କରିକି ଆମେ ବାହାରିଯିବୁ। ତାଙ୍କ ଘର ପାଖରେ ପହଞ୍ଚିଯିବୁ 5-10 ମିନିଟ୍ ଭିତରେ। ଏଠି ବାପାଙ୍କ ସାଙ୍ଗ ଜଣେ ବସିଛନ୍ତି। ତ ମର୍ଣ୍ଣିଂରେ ସବୁ କାମ ସାରି ଦେଇକି ପ୍ରାୟ ଏବେ 5ଟା ଖଣ୍ଡେ ବାଜିଗଲାଣି। ତାଙ୍କ ଘରେ ଟିକେ ବୁଲିକି ଏଇଠି ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଇଏ ତାଙ୍କ ଦେଢ଼ଶୁର, ବଡ଼ ଦେଢ଼ଶୁର ଠିଆ ହେଇଥିଲେ। ତାଙ୍କ ନୂଆ ଘର କାମ ଆରମ୍ଭ କରୁଛନ୍ତି। ତ ଏଇଟା ଆମ ନଣନ୍ଦଙ୍କ ଘର। ବର୍ତ୍ତମାନ ଆମେ ନଣନ୍ଦଙ୍କ ଘରେ ପହଞ୍ଚିଗଲୁ।
କହିଲା ଦିଦି ନଥିବ, ଭାଇ ନଥିବ, ଆଉ ଯିବିନି।
ନଣନ୍ଦ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଟା ତାଙ୍କ ଶାଶୁଙ୍କ ରୁମ୍, ଏଇଟା ଆମ ନଣନ୍ଦଙ୍କ ରୁମ୍। ନଣନ୍ଦ କ'ଣ ଗଡରେଜରୁ କାଢ଼ୁଛନ୍ତି ବସିକି।
ମାଉସୀ ଗୋଡ଼ କୋଉଠି ଫ୍ରାକ୍ଚର ହେଇଯାଇଛି?
ଏଇଠି ତାଙ୍କ ଶାଶୁ ମା, ତାଙ୍କ ଶାଶୁ ମା।
ଜ୍ୱର ହେଇଛି ଏଇ ପାଣିରେ ବୋଧେ।
ଓହୋ, ପୁରା ଏପର୍ଯ୍ୟନ୍ତ ନା?
ସିଏ ବା କ୍ରିକେଟ ଖେଳିଲା, କହିଲା ମୁଁ ଖେଳିବି, କହିଲା ଭାଇ।
ସେ ଜାଣିପାରୁନାହାନ୍ତି। ହଠାତ୍ ଯେତେବେଳେ ଫ୍ୟାନ୍ଟାକୁ ପୋଛିଛନ୍ତି, ଗୋଡ଼ଟାକୁ ଏମିତି ପକଉ ପକଉ ଅନବାଲାନ୍ସ ହେଇଯାଇଛି, ପଡ଼ିଯାଇଛନ୍ତି ଆଉ।
ତ ମୋ ପୁଅ ଏଇଠି ବସିକି ଆଳୁ ଛଡ଼ଉଛି। ବର୍ତ୍ତମାନ ଆମେ ନଣନ୍ଦ ଘରକୁ ପଳେଇ ଆସିଲୁ। ସେ ଏଇଠି ଆଳୁ ଛଡ଼ଉଛି ବସିକି।
ଛଡ଼ଉଛୁ?
ଆଳୁ ଚପ୍ ଆଉ ବରା।
ପୁରା ଟେଷ୍ଟି ଖାନା ନା ଆଜି ଆଇଟମ୍? ସେଥିପାଇଁ ମୋ ପୁଅ ବସିକି ଆଳୁ ଛଡ଼ଉଛି ଏଠି, ମାମାକୁ ହେଲ୍ପ କରୁଛି, ଆଳୁ ଛଡ଼େଇ ଦେଉଛି। ଆଳୁ ଚପ୍ ବରା ଖାଇବ ଯେତେବେଳେ। ଆଉ ମୋ ଝିଅ ତାର ଶୋଇପଡ଼ିଛି। ତା ପିଇସି ଘରକୁ ଯାଇଥିଲା, ପିଇସି ଘରୁ ଆସିଲା ବେଳକୁ ବାଟରେ ଶୋଇପଡ଼ିଲା। ତାପ ଆଜି ଆଇଟମ୍ ତ ଜାଣିଲେ ଆପଣ କ'ଣ। ମୋ ପୁଅ କହିଲା ଆଳୁ ଚପ୍କୁ ବରା। ଚାଲନ୍ତୁ ଆଗକୁ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ଭୁଲିବେନି, ଆପଣଙ୍କର ଭଲ ପାଇବା ନିହାତି ଦରକାର ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ
ବର୍ତ୍ତମାନ ମୁଁ ଆଳୁଚପ୍ର ମସଲା ବନେଇ ଦେଇଛି, ଯାଉଛି ତାକୁ ବର୍ତ୍ତମାନ ଛାଣିବି। ହିଟର୍ ବର୍ତ୍ତମାନ ତ ଭୋଲ୍ଟେଜ୍ ରହୁଛି, ମୁଁ ତ ସେଥିପାଇଁ ହିଟର୍ରେ ହିଁ ବନେଇଦେଲି, ନହେଲେ ଚୁଲି ଲଗେଇଥାନ୍ତି। ହିଟର୍ ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭୋଲ୍ଟେଜ୍ ରହୁଛି।
ସ୍ୱାଦିଷ୍ଟ।
ତ ମୋତେ ଟିକେ ଏତେ ଚୁଲି ଲଗେଇବାକୁ ବି ଭଲ ଲାଗେନି। ଅତି ଦରକାର ପଡ଼ିଲେ ମୁଁ ଚୁଲି ଫୁଲି ଟିକେ ଲଗେଇବାକୁ ଇଏ କରେ। ଆଉ ତ ଏଇଥିରେ ହିଁ ବନେଇ ଦେଉଛି। ଆମର ଗୋଟେ ଛୋଟ କଡ଼େଇ, ସେଇଥିରେ ବନେଇ ଦେଉଛି, ଶୀଘ୍ର ହେବ। ପତଳା ଅଛି, ତାତିଯିବ ଶୀଘ୍ର। ତ ବର୍ତ୍ତମାନ ଆଳୁ ଚପ୍ ମସଲା ରେଡ଼ି କରିକି ତାକୁ ଛଣାଛଣି କରୁଛି। ଆଳୁ ଚପ୍ ଆଗେ ବନେଇଦେବି, ତାପରେ କିଛି ବରା କରିଦେବି, ଏମିତି ମିଶେଇକି ଖାଇବା ପାଇଁ ଦେବି। ଆଉ
ଏଇଠି ବରା ହେଇକି ରହିଛି।
ତ ବରା ବି ଛାଣିକି ଥୋଇ ଦେଇଛି।
ତ ମୋ ବାପାଙ୍କୁ ବର୍ତ୍ତମାନ ଯାଉଛି ଖାଇବାକୁ ଦେଇଦେବି, ଗରମ ଗରମ ଖାଇବେ ସେ।
ତ ଆପଣମାନେ ଦେଖନ୍ତୁ
ଦେଖନ୍ତୁ ମୁଁ ବରା ଛାଣିକି
କେମିତି ହେଇଛି। ନିହାତି କମେଣ୍ଟ କରିକି କହିବେ।
ଆଉ ଏଥିରେ ହେଉଛି ଆଳୁ ଚପ୍। ପୁରା ଘରେ ବନାନ୍ତୁ, ଦେହ ପ୍ରତି ବହୁତ ବି, ବାହାରେ ଖାଇବା ଅପେକ୍ଷା ଘରେ ହିଁ ବନେଇକି ଖାଆନ୍ତୁ, ଦେହ ବି ବହୁତ ଭଲ ରହିବ। ଆଉ ଘରୋଇ ଜିନିଷ ତିଆରି କରିବେ, କିଛି ନାହିଁ। ଆଉ ତ ବିରି, ସୁଜି, ଅଦା, ନର୍ମାଲି ଅଦା, ଆମ୍ବସିଆ ଅଦା ପଡ଼ିଛି, ଜିରା ଟିକେ ପଡ଼ିଛି, ବାସ୍ ଏତିକି ହିଁ। ଇଏ ଘରୋଇ ଭଲ। ଆଳୁ ଚପରେ ବି କିଛି ନାହିଁ, ଖାଲି ହେଉଛି ମଟର ପକେଇଛି, ବାଦାମ ପକେଇଛି ଆଉ ଆଳୁ, ତା ସାଙ୍ଗରେ ଯେମିତି ଆମର ନର୍ମାଲି ବଘାରିବା କଥା, କଞ୍ଚା ଲଙ୍କା ଟିକେ, ଅଦା ଟିକେ, ଆଉ ହେଉଛି ଫୁଟଣ, ଭେସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ ଧନିଆ ଗୁଣ୍ଡ ସବୁ ପକେଇକି ତାକୁ ବଘାରି ଦେଇକି ତାକୁ ବାଗେଇକି ରଖିକି, ତାପରେ ଆଣ ତ ଆପଣମାନେ ଜାଣିଛନ୍ତି, ବେସନ ଆଉ ତା ଦେହରେ ଟିକେ ହଳଦୀ, ଟିକେ ବେକିଂ ସୋଡ଼ା, ଯେହେତୁ ଭଲ ଫୁଲେ, ଆଉ ହେଉଛି ଲଙ୍କାଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଆପଣମାନେ ଘରୋଇ ତିଆରି କରନ୍ତୁ ଆଉ ଘରେ ହିଁ ଖାଆନ୍ତୁ ତିଆରି କରିକି। ସବୁଠୁ ବଢ଼ିଆ ସ୍ୱାଦ ବି ହେବ, ମନ ବି ପୁରିବ, ପେଟ ବି ପୁରିବ, ତା ସାଙ୍ଗରେ କୌଣସି ରୋଗ ବି ହେବନି। ଆଉ ସବୁ ଜିନିଷରେ ଭଲ ଘରୋଇ। ଆମେ ବାହାରେ ଆଜିକାଲି ତ ପାଟି ସ୍ୱାଦ ପାଇଁ ଆମେ ବାହାରେ ସବୁ ଜିନିଷ ଖାଉଛନ୍ତି, କିନ୍ତୁ ଘରେ ହିଁ ବନେଇକି ଖାଆନ୍ତୁ। ଆମର ପ୍ରାୟ ଘରେ ହିଁ ସବୁ ଜିନିଷ ବନାଯାଏ। ମୁଁ ନିହାତି ଘରେ ବନେଇକି ହିଁ ସବୁ ଜିନିଷ ଦିଏ। ଯେହେତୁ ଶାଶୁ ଶଶୁରଙ୍କର ବୟସ ହେଇଗଲାଣି, ବାହାର ଖାଦ୍ୟ ଯେତେ ଆସେ, ଯେତେ କମ୍ ଆସେ, କିନ୍ତୁ ଘରେ ମୁଁ ସବୁ ଜିନିଷ ତିଆରି କରିକି ତାଙ୍କୁ ଖାଇବାକୁ ଦିଏ। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। କହିଲା ଆଳୁ ଚପ୍ ହେଇନି ମାନେ ମୁଁ ଖାଇବିନି। ଆଳୁ ଚପ କ'ଣ ଜାଣିନାହାନ୍ତି ନା? ଆଳୁ ଚପ କ'ଣ ଲୋ? ଆଶ୍ଚର୍ଯ୍ୟଜନକ କଥା ପଚାରିଲେ ଯିଏ କ'ଣ ତା ଉତ୍ତର ଦବ?
ମଟର ତରକାରୀ ହେଇଛି, ଏ ବାପାଙ୍କ ପାଇଁ ବାଢ଼ିଛି।
ଦେଖନ୍ତୁ, ଆଳୁ ଚପ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଲାଇଟିଂ ଟିକେ ନାହିଁ ବୋଲି ଦେଖିପାରୁନଥିବେ। ତ ଆପଣମାନେ ଦେଖିଲେ, ମୁଁ ମୋ ନଣନ୍ଦ ଘରକୁ ଯାଇଥିଲି, ତାଙ୍କ ଶାଶୁଙ୍କ ଆକ୍ସିଡେଣ୍ଟ ହେଇଯାଇଛି, ତ ଗୋଡ଼ ଭାଙ୍ଗି ଯାଇଥିଲା। ସେଠି ଆସିକି ଘରେ ସକାଳୁ ସବୁ କାମ ସାରି ଦେଇକି ହେଉଛି ଆଳୁ ଫାଳୁ ସିଝେଇକି ସବୁ କରିକି ଥୋଇ ଥୁଆଇକି ଯାଇଥିଲି। ଶାଶୁ ମା' ଆମର ବିରି ଧୋଇକି ବାଟିକି ତାଙ୍କର ଗୋଳାଗୋଳି କରିକି ଥୋଇ ଦେଇଥିଲେ। ତ ମୁଁ ଆସିକି ଆଉ ସବୁ ତାକୁ ପ୍ରସ୍ତୁତି କରିକି
ତାକୁ ସବୁ କରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରିଲିଣି। ଶାଶୁ ଶ୍ୱଶୁର ତିନି ଜଣ ଖାଇସାରିଲେଣି, ବଡ଼ ଶ୍ୱଶୁର। ଆଉ ମୋ ପୁଅ ଶୋଇପଡ଼ିଛି। ଏତେ ଇଏରେ ତ ଦେଖିଲେ କେତେ ସୁନ୍ଦର ତାର ଖୁସି ହେଇକି ଆଳୁ ଛଡ଼ଉଥିଲା, ଆଳୁ ଚପ୍ ଖାଇବ ବୋଲି, କିନ୍ତୁ ଶୋଇପଡ଼ିଛି। ତଥାପି ମୁଁ ଉଠେଇକି ତାକୁ ଖୋଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିହାତି ଭଲ ପାଇବା ମୋତେ ଦିଅନ୍ତୁ। କାହାକୁ କେଉଁଠି ନେଇକି ପହଞ୍ଚେଇ ଦେଉଛନ୍ତି, ଆମେ ସେତିକି ଆଶା କରୁନୁ, ଆମର ସେତିକି ଯୋଗ୍ୟତା ହେଇନି। ଆଉ ଯେତିକି ବି ଯୋଗ୍ୟତା ଅଛି, ସେଥିପାଇଁ ସେ ଯୋଗ୍ୟତା ଅନୁସାରେ ଆପଣ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଏଇସବୁ ଆଇଟମ୍ ତ ଦେଖିଲେ, ଆଉ ଖାନା ପିନା ବନିଗଲାଣି, ଖାଇବା ପିଇବା ହେଇଗଲାଣି। ଭାଇନା ଆସିନାହାନ୍ତି, ଭାଇନା ଡ୍ରାମା ଶିଖୁଛନ୍ତି। ଆଉ ଫେବୃଆରୀ ଲାଷ୍ଟରେ ଆମର ଡ୍ରାମା ଅଛି। ଆଉ ତ ଭାଇନା ପାର୍ଟ ନେଇଛନ୍ତି, ତ ସିଏ ଡ୍ରାମା ରିହର୍ସାଲରେ ଯାଇଛନ୍ତି, ରିହର୍ସାଲ ସରିକି ଆସିବେ। ତା ଭିତରେ ମୁଁ ଆଙ୍କୁ ସବୁ ଖାଇବାକୁ ଦେଇଦେଲି। ଆଉ ତାପରେ ସେ ଆସିଲେ ଆମେ ଭାଇନା ଖାଇବେ, ମୁଁ ଖାଇବି। ତ ଯାଉଛି ପୁଅକୁ ଉଠେଇବି, ଉଠେଇକି ତାକୁ ଖୋଇବି। ତ ଆପଣମାନେ ତ ଦେଖୁଥିଲେ ଏମିତି।